ଜୀ-ସାର୍ଥକରେ ଅକ୍ଟୋବର 21ରୁ ଆରମ୍ଭ ହେବାକୁ ଯାଉଛି ରିଅଲିଟି ଶୋ ଗୃହଲକ୍ଷ୍ମୀ। ଜୀ-ସାର୍ଥକ ସବୁବେଳେ ଭିନ୍ନ ଭିନ୍ନ କାହାଣୀ ଏବଂ ଓଡ଼ିଶା ନାରୀର ଅଦମ୍ୟ ମନୋବଳ ପ୍ରତିଫଳିତ କରିଛନ୍ତି ନିଜର ମେଗା ଧାରାବାହିକ ହେଉ କି ରିଅଲିଟି ଶୋ ମାଧ୍ୟମରେ। ସେହି ପରିପ୍ରେକ୍ଷୀରେ ଓଡ଼ିଶାର ବିବାହିତ ନାରୀମାନଙ୍କୁ ନେଇ ପୁଣି ଏକ ଭିନ୍ନ ଧରଣର ରିଅଲିଟି ଶୋ ଗୃହଲକ୍ଷ୍ମୀ ଆରମ୍ଭ ହେବାକୁ ଯାଉଛି ଜୀ-ସାର୍ଥକରେ। ଚଳିତ ମାସ 21 ତାରିଖରୁ ପ୍ରତ୍ୟେକ ଶନିବାର ଏବଂ ରବିବାର ରାତି 9ଟା 30 ମିନିଟ୍ରେ ଏହି ଶୋ ପ୍ରଦର୍ଶିତ ହେବ। ଏହି ଶୋ ହେବ ଓଡ଼ିଆ ନାରୀର ନାରୀତ୍ୱ, ସହନଶୀଳତା ଏବଂ ଏକତାକୁ ପ୍ରଦର୍ଶିତ କରାଯିବ। ଗୃହଲକ୍ଷ୍ମୀର ପ୍ରମୁଖ ଆକର୍ଷଣ ସାଜିବେ ଓଡ଼ିଆ ସିନେମା ଜଗତର ତିନି ଲୋକପ୍ରିୟ କଳାକାର ସିଦ୍ଧାନ୍ତ ମହାପାତ୍ର, ମାମା ମିଶ୍ର ଏବଂ ଶ୍ରୀତମ ଦାସଙ୍କ ପରି ଜଜ୍ମାନେ। ଏହି ରିଅଲିଟି ଶୋ ଓଡ଼ିଆ ନାରୀଙ୍କୁ ଦେବ ଭିନ୍ନ ପରିଚୟ। ଏହି ଶୋ ମାଧ୍ୟମରେ ଓଡ଼ିଶାର ବଛା ବଛା ସହରରୁ ଆସିଥିବା ନାରୀମାନେ ଦର୍ଶକମାନଙ୍କୁ ସେମାନଙ୍କର ନିଷ୍ଠା ଏବଂ ଭାବନା ସହିତ ପ୍ରେରଣା ଯୋଗାଇବେ ବୋଲି ପ୍ରଯୋଜନା ସଂସ୍ଥା ଆଶା କରିଛି।
ଓଡ଼ିଆଙ୍କ ସାମ୍ନାରେ, ଓଡ଼ିଶା ମାନେ ଓଡ଼ିଆ ଲୋକ ପୃଥିବୀରେ ଯେଉଁଠି ବି ଅଛନ୍ତି ସମସ୍ତେ ତାକୁ ଦେଖନ୍ତି ଏବଂ ଜିତିବା ପରେ ବହୁତ ମାନେ ନାରୀମାନଙ୍କ ସହିତ ମୋର କଣ୍ଟାକ୍ଟ ବି ଅଛି। ତେଣୁ ଏବେକା ସମୟରେ ଗୃହଲକ୍ଷ୍ମୀ ଆରମ୍ଭ ହେଉଛି, ତେଣୁ ନାରୀମାନଙ୍କ ପାଇଁ ଗୋଟେ ବିରାଟ ବଡ଼ ଅପରଚ୍ୟୁନିଟି। ତାଙ୍କ ଭିତରେ ଥିବା ଟ୍ୟାଲେଣ୍ଟକୁ ସେମାନେ ଆସି ଏଠି ଶୋକେସ୍ କରିପାରିବେ ଏବଂ ତାକୁ ସାରା ପୃଥିବୀରେ ଯେଉଁ ଓଡ଼ିଆମାନେ ଅଛନ୍ତି ତାଙ୍କୁ ସେମାନେ ଦେଖାଇ ପାରିବେ।
ଗୃହଲକ୍ଷ୍ମୀକୁ ଆଗରୁ ବି ବହୁତ ଭଲ ରେସ୍ପନ୍ସ ମିଳିଛି, ଏବେ ବି ମିଳିବ, ସେ ଭରସା ଆମର ଅଛି। ଆଉ ଆପଣମାନଙ୍କର ଭଲ ପାଇବା ଆମ ସହିତ ଅଛି, ସେତିକି ବି ମୋର ଆଶା ଅଛି। ଏଥିରେ ଗୋଟେ ଟିପିକାଲି ଦେଖିବେ, ମୁଁ ସପୋର୍ଟ କରୁଛି ବୋହୂମାନଙ୍କୁ। ମୁଁ ଜାଣିଛି ମୋ ବୋହୂମାନେ ଜିତିବେ ଯିଏ ହେଲେ।
ରିଆଲିଟି ଶୋଜ୍ କରିଛି, କିନ୍ତୁ ଗୃହଲକ୍ଷ୍ମୀ ପ୍ରଥମ ଥର ପାଇଁ କରିବା ପାଇଁ ଯାଉଛି, ସେଥିପାଇଁ ବେଶୀ ଏକ୍ସାଇଟେଡ୍ ଅଛି। ଜୀ-ସାର୍ଥକର ରିଆଲିଟି ଶୋଜ୍ ଗୁଡ଼ା କେତେ ମାତ୍ରାରେ ଗ୍ରାଣ୍ଡ ଆକାରରେ ହେଉଛି ଆପଣମାନେ ତ ଜାଣିଛନ୍ତି, ବଟ୍ ଗୃହଲକ୍ଷ୍ମୀ ମୋ ପାଇଁ ନୂଆ। ତ ମୁଁ କେମିତି କ'ଣ କରିବି, କ'ଣ ଏ ଶୋର ଫର୍ମାଟ୍, ମୁଁ ଟିକେ ନିଜର ମାନେ ଆଙ୍କରିଂ ସ୍କିଲ୍ସ ଉପରେ ହୋମୱାର୍କ କରୁଛି। କାରଣ ଜେନେରାଲି ରଜ କୁଇନ୍ ଗୋଟେ ଅଲଗା ଫର୍ମାଟ୍, DOD ଗୋଟେ ଅଲଗା ଫର୍ମାଟ୍, ସାରେଗାମାପା ଗୋଟେ ଅଲଗା ଫର୍ମାଟ୍, ବଟ୍ ସବୁଥିରୁ ଗୃହଲକ୍ଷ୍ମୀ ହେଉଛି out of the box. So let's see, ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ଜୀ-ସାର୍ଥକ ପୁଣି ଥରେ ଏତେ ବଡ଼ ରିଆଲିଟି ଶୋର, ମୁଁ ସେଟାକୁ ଠିକ୍ ସେ ତୁଲେଇ ପାରୁଛି ନା ନାହିଁ। ଆଉ ବାକି ମୋର ଅଡ଼ିଏନ୍ସ ମାନେ ଯେତିକି ଭଲ ପାଇବା ମୋତେ ଦେଇଛନ୍ତି ସେତିକି ଦେଉଥାନ୍ତୁ।
भले ही वो हमारे सीरियल्स के थ्रू हो या हमारे मूवीज़ के थ्रू हो या हमारे रियलिटी शो के थ्रू हो। After a few years Zee Sarthak अपना बहुत ही पॉपुलर गृहलक्ष्मी रियलिटी शो को वापस ला रही है, को प्रेजेंटेड बाय खिमजी ज्वेलर्स। गृहलक्ष्मी 2023, इसमें दो टीमों के बीच में संघर्ष होगा। एक टीम होगा जो यंगर मैरिड लेडीज़ हैं और एक टीम होगा जो कि थोड़े ओल्डर मैरिड लेडीज़ है। अब देखते हैं कौन सा टीम जीतता है और दर्शकों को ज़्यादा मनोरंजन कर सकता है।